ସକାଳର ନୂଆ ଜୀବନରେ କ'ଣ ଲଗେଇବ ସେ ରଙ୍ଗ? ନୂଆ ସକାଳର ନୂଆ ଜୀବନରେ କ'ଣ ଲଗେଇବ ସେ ରଙ୍ଗ? ଜୀବନକୁ ଆମେ ସୁନ୍ଦର ଭାବରେ ଗଢ଼ିବା, କରିବାନି କେବେ ବେଢଙ୍ଗ। ଜୀବନକୁ ଆମେ ସୁନ୍ଦର ଭାବରେ ଗଢ଼ିବା, କରିବାନି କେବେ ବେଢଙ୍ଗ। ଯେତେ ଆସୁ ଦୁଃଖ, ଯେତେ ଆସୁ ସୁଖ, ଯେତେ ଆସୁ ଦୁଃଖ, ଯେତେ ଆସୁ ସୁଖ, ଏକା ହିଁ ଆମେ ଲଢ଼ିବା। ଯେତେ ଆସୁ ଦୁଃଖ, ଯେତେ ଆସୁ ସୁଖ, ଏକା ହିଁ ଆମେ ଲଢ଼ିବା। ହାରିବାନି କେବେ ଆମେ ନିଜ ସହ ଅନ୍ୟ ମୁହଁରେ ହସ ଫୁଟାଇବା। ହାରିବାନି କେବେ ଆମେ ନିଜ ସହ ଅନ୍ୟମାନଙ୍କ ମୁହଁରେ ହସ ଫୁଟାଇବା। Hi guys, welcome to Ladli Boja channel. ଆଜି ସକାଳୁ ସକାଳୁ ଫାଷ୍ଟ ବ୍ଲଗ୍ ଏଇଟା ଷ୍ଟାର୍ଟ ହେଇଛି, ନ୍ୟୁ ଇୟର୍ର ଫାଷ୍ଟ ବ୍ଲଗ୍ ଏଇଟା। ଆପଣମାନଙ୍କୁ ଆଣ୍ଡ ଆପଣମାନଙ୍କ ପରିବାରର ସମସ୍ତ ସଦସ୍ୟମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଏଇ ବର୍ଷଟା ସାରା ଆପଣମାନଙ୍କ ପରିବାର ସହିତ ଆପଣମାନେ ବହୁତ ଭଲରେ ଏବଂ ସୁସ୍ଥରେ ରୁହନ୍ତୁ, ହସି ହସି ଜୀବନଟା ପୁରା ବିତେଇ ଦିଅନ୍ତୁ। ତ ଛାଡ଼ନ୍ତୁ ସେ କଥା, ଆଜି ହେଉଛି ନ୍ୟୁ ଇୟର୍। ଯେହେତୁ ନ୍ୟୁ ଇୟର୍ରେ ସମସ୍ତେ ମଜାମସ୍ତି ବହୁତ ଭଲରେ ଏନ୍ଜୟ କରିଥିବେ, ତ ମୁଁ ବି ବହୁତ ଭଲରେ ଏନ୍ଜୟ କରିଛି। ସକାଳୁ ଉଠିକିନା ଗାଧେଇ ବାଧେଇକି ଠାକୁରଙ୍କୁ ପ୍ରେ କରିକି ବାପା ମାଆଙ୍କ ପ୍ରଣାମ ନେଇକି ତ ସବୁ କାମ ତ ଅଲରେଡ଼ି ସରିଲାଣି। ତ ଫାଷ୍ଟ କଥା ହେଉଛି, ଆଜି ମୋର ଦୁଇଟା ଗିଫ୍ଟ ମିଳିଛି। ଦୁଇଟା ଗିଫ୍ଟ ହେଉଛି ଗୋଟେ ଡ୍ରେସ୍ ଆଉ ଗୋଟେ ରିଙ୍ଗ। ଡ୍ରେସ୍ଟା ବାବା ଦେଇଛନ୍ତି, ରିଙ୍ଗଟା ହେଉଛି ମାମା ଆଣିଛନ୍ତି।
ଦେଖିପାରୁଥିବେ ମୋ ନ୍ୟୁ ଡ୍ରେସ୍ଟା ଏଇଟା। ଏଇଟା ମୋ ନ୍ୟୁ ଡ୍ରେସ୍ଟା, ଆଜି ନ୍ୟୁ ଇୟର୍ରେ ନ୍ୟୁ ଡ୍ରେସ୍ ଏଇଟା। ଆଉ ଏଇଟା ତ ସେଇ ରିଙ୍ଗ, ଯେଉଁ ରିଙ୍ଗଟା ଆଜି ନ୍ୟୁ ଆସିଛି ମୋ ପାଇଁ ସ୍ପେଶାଲ୍ ଗିଫ୍ଟ। ତ ମୁଁ ଗିଫ୍ଟ ତ ସକାଳୁ ପାଇଗଲି, କିନ୍ତୁ ରାତିକି ଆହୁରି ବି ବାକି ଅଛି, ତ କମାଲ ହେବାର ଅଛି ରାତିରେ। ଆପଣମାନେ ତ ସିନା ରାତି 12ଟା ବେଳେ ସମସ୍ତେ ଏନ୍ଜୟ କରିଦେଲେ, କିନ୍ତୁ ମୋ ପାଇଁ ଟିକେ ଆଉ ଟିକେ ସ୍ପେଶାଲ୍ ଅଛି। ଆଜି ରାତିରେ ଆମର କମାଲ ହେବାର ଅଛି। ତ ଛାଡ଼ନ୍ତୁ ସେ କଥା, ରାତିକି କ'ଣ କମାଲ ହେବ କ'ଣ ନାହିଁ ସେଟା ଭିଡ଼ିଓଟା ଶେଷ ହେଲା ଯାଏଁ ଦେଖନ୍ତୁ, ଜାଣିପାରିବେ କ'ଣ କମାଲ ହେବ କି ନାହିଁ। ଫାଇନାଲି ଇଭିନିଂ ହେଇଗଲା। ତ ଇଭିନିଂର ପ୍ରସ୍ତୁତି ବି ମୁଁ ସାରିଦେଲି, ସବୁ ମୁଁ ନିଜେ ତିଆରି କରିଛି। ଦେଖିପାରୁଥିବ ମୁହଁଟା ପୁରା ଶୁଖିଗଲାଣି, ସେ ସନ୍ଧ୍ୟା ପୂର୍ବରୁ ପୁରା ଲାଗିଛି, ଜଷ୍ଟ ଏବେ ସରିଲା, କେତେ ଘଣ୍ଟା ହେଲାଣି ଲାଗିଲାଣି। ତ ନିଜେ ସବୁ ହିଁ ତିଆରି କରିଛି। ତ ମୁଁ କ'ଣ ତିଆରି କରିଛି ସେଇଟା ଆପଣମାନେ ବି ଦେଖିବା ଦରକାର।
ଏଇଟା ମଞ୍ଚୁରିଆନଟା ତ ମୁଁ ନିଜେ ତିଆରି କରିଛି। ଇଏ ହେଉଛି ମାନେ ସବୁ ପ୍ରକାର ମିଠା। ତ ଯେହେତୁ ଆଜି ଶାମ୍ବ ଦଶମୀ, ତ ସବୁ ପ୍ରକାର ମିଠା ଆସିଛି। ଆଉ ଏଇଟା ହେଉଛି କ୍ଷୀରି ବି ମୁଁ ନିଜେ ତିଆରି କରିଛି। ଏଇଟା ଚିଲି, ଏଇଟା ହେଉଛି ଘାଣ୍ଟ, ସବୁ ତିଆରି ପ୍ରସ୍ତୁତି ଚାଲିଥିଲା।
ମୁଁ ନିଜେ କରିଛି, କିନ୍ତୁ ମୁଁ ଟେଷ୍ଟ ତ ଏତେ ଯାଏଁ କରିନି, କିସ ହେଇଛି କ'ଣ ନାହିଁ ମୁଁ ଜାଣିନି, ଖାଇଲେ ହିଁ ଜଣାପଡ଼ିବ। ତ ଦେଖିଲା ବେଳକୁ ତ ଜିନିଷ ଗୁଡ଼ା ସବୁ ଭଲ ଦେଖାଯାଉଛି, ତ ଖାଇଲେ ହିଁ ଜଣାପଡ଼ିବ ମାନେ କ'ଣ ହେଇଛି କ'ଣ ନାହିଁ ସବୁ ଜଣାପଡ଼ିବ। ତ ମୁଁ ବି ଆଜି ବହୁତ ଏନ୍ଜୟ କଲି, ଆଜି ବହୁତ ସାରା ଗିଫ୍ଟ ବି ପାଇଲି, ତ ଖାଇବା ବି ଏତେ ସାରା ପାଇଲିଣି। ଆଜି ଯେତିକି ଖାଇବା ହେଇଛି ନା ବି ସବୁ ମୋ ଫେଭରାଇଟ୍ଟା, ମୁଁ ନିଜେ ବି ତିଆରି କରିକି, ମାନେ ମୋର ଯେତିକି ଫେଭରାଇଟ୍ ସବୁ ଜିନିଷ ବି, ମିଠା ବି ଯେତିକି ରହିଛି ସବୁ ମୋର ଫେଭରାଇଟ୍। ତା ଭିତରୁ କେତେଟା ଅଛି ମୁଁ ମୋର ନୁହଁ, ତଥାପି ଯେତିକି ଅଛି ମୋର ସବୁ ଫେଭରାଇଟ୍। ଆଉ ଯେତିକି ଡିଶ୍ ବି ବନେଇଛି ସବୁ ମୋର ଫେଭରାଇଟ୍। ମୁଁ ଆଜି ସବୁ ଖାଇବି, ଖାଲି ବାପାଙ୍କୁ ଅପେକ୍ଷା, ସେ ଖାଲି ଆସିଲେ ବାପା ମା ମୁଁ ମିଶିକି ତିନି ଜଣ ପୁରା ଆଜି ଭଲସେ ମିଶି ମାସିକି ଖାଇବୁ। ଆଉ ସବୁବେଳେ ତ ମିଶିକି ଖାଉ, କିନ୍ତୁ ଆଜି ଆଉ ଟିକେ ସ୍ପେଶାଲ୍ ଅଛି, ଯେହେତୁ ଶାମ୍ବ ଦଶମୀ ସହିତ ନ୍ୟୁ ଇୟର୍ ବି ପଡ଼ିଛି, ତ ଅଲଗା ପ୍ରକାର ଟିକେ ଖୁସି ଅଛି ନା। ଆଉ ଆପଣମାନେ ବି ଆଜି ବହୁତ ସାରା ଏନ୍ଜୟ କରିଥିବେ, ମୁଁ ତ ଆଜି ବହୁତ ସାରା ଏନ୍ଜୟ କରିଦେଲିଣି।
ଆଜିର ଭିଡ଼ିଓଟି ଏଇଠି ହିଁ ଶେଷ ହେଉଛି। ତ ଆଜି ମୋ ସାଇରୀ ସହିତ ବ୍ଲଗ୍ ବି ଅଛି, ଫାଷ୍ଟ ସାଇରୀ କହିଛି। ତ ଆଜି ମୋ ସାଇରୀ ସହିତ ବ୍ଲଗ୍ଟା ଆପଣମାନଙ୍କୁ କେତେ ମାତ୍ରାରେ ଭଲ ଲାଗିଛି, ତ କମେଣ୍ଟ ବକ୍ସରେ କମେଣ୍ଟ ଦେଇ କୁହନ୍ତୁ କେମିତି ଲାଗୁଛି ଆଜିର ଭିଡ଼ିଓଟି। ତ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବି ଜମା ବି ଭୁଲିବେନି। ଆପଣମାନେ ତ ଖୁସି ହେଲେ, ତ ଆପଣମାନଙ୍କ ଖୁସିଟା ବି ନା ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବି ସେୟାର କରନ୍ତୁ। ସେୟାର କଲେ ସେମାନେ ବି ବହୁତ ଖୁସି ହେବେ। ଆପଣମାନଙ୍କ ଖୁସିଟା ବାଣ୍ଟିଲେ ହିଁ ବଢ଼ିବ ନା। ତ ଆପଣମାନେ ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତେ ବି ଖୁସି ହୁଅନ୍ତୁ। ତ ମୁଁ ଏଇଠି ରହୁଛି, tata, bye bye, love you all. ପୁଣି ଦେଖା ହେବ ଆମର ନେକ୍ସଟ।